ତମ ସ୍ୱାମୀ ମରିଛନ୍ତି, ସେ ସ୍ଥାନ ଅପୂରଣୀୟ। ତମ ସ୍ୱାମୀ ମରିଯିବା ଦ୍ୱାରା ତମର ତଥା ତମ ପରିବାର ଯୋଉ କ୍ଷତି ହେଇଛି, ସେଇ ବାବଦରେ ମୁଁ ତମକୁ କିଛି କ୍ଷତିପୂରଣ ଦେବା ପାଇଁ ଇଚ୍ଛା କରୁଛି।
ମାନେ?
କହିବ ଯଦି ମୁଁ ତମକୁ କିଛି ଅର୍ଥ ଦେଇପାରିବି।
ଅର୍ଥ ଦବ? ମତେ କେତେ ଅର୍ଥ ଦେଇପାରିବ?
ଏମିତିକି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ତମକୁ ଦେଇପାରିବି।
ଏ 25 ଲକ୍ଷ ଟଙ୍କାରେ ମୁଁ ତଥା ମୋ ପରିବାର ଅଭାବ କଣ ପୂରଣ ହେଇଯିବ? ଆମେ ସାରା ଜୀବନ ଶାନ୍ତିରେ ବଞ୍ଚି ଯାଇପାରିବୁ?
ଆଉ କେତେ ଟଙ୍କା ନେଲେ କେସ୍ ଫାଇନାଲ କରିବ, କହିଦଉନ।
ଲକ୍ଷ ଲକ୍ଷ ଟଙ୍କା ନେଇ କେତେ ବର୍ଷ ସାରା ଶାନ୍ତିରେ ଖାଇ ଆମେ ବଞ୍ଚିଯିବୁ। ହେଲେ ସାରା ଜୀବନ, ସାରା ଜୀବନ ନିରାପତ୍ତା ଆମେ କାହାଠୁ ପାଇବୁ?
ମାନେ?
ମୋ ଶାଶୁ ଶ୍ୱଶୁର ବୁଢା ବୁଢୀ ହେଇଗଲେଣି, ପାଚିଲା ତାଳ, କେତେବେଳେ ଟଳି ପଡ଼ିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତାପରେ ବିଧବା ନାରୀଟିଏ ମୁଁ, ଅବଶିଷ୍ଟ ଜୀବନ ମୁଁ କାହାକୁ ସାହାରା କରି ବଞ୍ଚିବି?
ଆଉ କଣ ପ୍ରୀତମ ବାବୁ ସାରା ଜୀବନ ତମକୁ ଚୌକିଦାର ହେଇ ଜଗିବେ?
ଓ, ଆପଣ ଟିକେ ଚୁପ୍ ରୁହନ୍ତୁ।
ତମେ ଯଦି ଚାହିଁବ ତାହେଲେ ମୋ କମ୍ପାନୀରେ ତମକୁ ଗୋଟେ ଚାକିରି ଦେବି, ସାରା ଜୀବନ ଖୁସି ରହିବା ପାଇଁ।
ତମେ କଣ କେସ୍ ସମାଧାନ କରିବାକୁ ଚାହୁଁନ?
ହଁ, ମୁଁ ସମାଧାନ କରିବାକୁ ଚାହେଁ, ଯଦି ସମାଧାନର ଦିଗ ମୋର ପସନ୍ଦ ହୁଏ।
ତାହେଲେ ଏ ପ୍ରକାର ସମାଧାନ ତମେ ଚାହୁଁଛ? ମୁଁ କିନ୍ତୁ ଆରେଷ୍ଟ ହେଇ ଜେଲ୍ ଯିବାକୁ ଇଚ୍ଛା କରେନି।
ଯିଏ ଅପରାଧୀ ତା ଇଚ୍ଛାରେ ଦଣ୍ଡବିଧାନ ହୁଏ ହୁଏ ଆଇନ ଅନୁସାରେ। ଅଭିଯୋଗକାରୀଙ୍କ ନିର୍ଦ୍ଦେଶରେ ବ୍ଲାଇଣ୍ଡ ଭାବେ, ଆଉ ଯାହାକୁ କୁହନ୍ତି କମ୍ପ୍ରମାଇଜ।
ଆଉ ତମେ କୁହ, ବେଆଇନ ଭାବେ ତମେ କଣ ଚାହୁଁଛ?
ବାବୁ, ଏମିତି ଅପରାଧ ପାଇଁ ଏ ଅପରାଧୀ ଆଇନ ଅନୁସାରେ କେତେ ଦଣ୍ଡ ମିଳିପାରେ?
10 ବର୍ଷ ଜେଲଦଣ୍ଡ ହେଇପାରେ, ଆଜୀବନ ବି ମିଳିଯାଇପାରେ, ଫାଶୀ ମଧ୍ୟ ହେଇଯାଇପାରେ। ଏସବୁ ନିର୍ଭର କରେ ମାନ୍ୟବର ବିଚାରପତିଙ୍କ ଉପରେ।
ହଁ, ଆଇନ ମତେ ପଢଉଛନ୍ତି। ଆଉ 6 ମାସ କି ବର୍ଷ ପରେ କେସ୍ ଫାଇନାଲ, ମୋ ମହକିଲ ହେଇଯିବେ ଖାଣ୍ଟି ସୁନା।
ଯଦି ଏତେ ସୁବିଧାରେ କେସ୍ ଫାଇନାଲ କରିଦେବା ଇଚ୍ଛା ଆପଣ ରଖିଛନ୍ତି, ତାହେଲେ ଆପଣ ବଡ଼ ମହକିଲକୁ ବୁଝାନ୍ତୁ, ଲକ୍ଷ ଲକ୍ଷ ଟଙ୍କା ପ୍ରତିବଦଳ କରି କେସ୍ ଫାଇନାଲ କରିଦେବା ଇଚ୍ଛାଟାକୁ ସେ ଚାପି ଦିଅନ୍ତୁ।
ମୁଁ ତ ମୋର ବଞ୍ଚି ପାରିବନି। କ୍ଷତିପୂରଣ ପାଇଁ ବାବୁମାନେ ଯଦି ଏତେ ଟଙ୍କା ଦେବାକୁ ଚାହୁଁଛନ୍ତି, ତାଙ୍କ ପ୍ରସ୍ତାବକୁ ଆମର ମାନି ନେବା ଉଚିତ ହେବ।
କେମିତି ଉଚିତ ବାପା? ଉଦ୍ଦେଶ୍ୟ କି ମୋ ସ୍ୱାମୀକି ମାରିଦେବେ, ମୁଁ ତାକୁ ଛାଡ଼ିଦେବି? ହେଇପାରିବନି ବାପା।
ଆମେ କଣ ତାଙ୍କ ସହ କେସ୍ ଲଢ଼ିପାରିବା? କେତେ ଦିନ ଯେ କେସ୍ ଚାଲିବ ତାର କିଛି ଠିକଣା ନାହିଁ। ଏବେ ଅର୍ଥର ସାମର୍ଥ୍ୟ ଆମେ କୋଉଠୁ ପାଇବା, ସେ କଥା କଣ ତ ଚିନ୍ତା କରିବା ଉଚିତ ନୁହେଁ?
ହଁ, ଏତେବେଳେ ବୁଢା ବାବୁ ଖାଣ୍ଟି କଥା ବୋଧେ କହିଲେ ନା ଆଉ।
ଖାଣ୍ଟି କଥା ନୁହେଁ, ଏକଦମ ଫାଲତୁ କଥା। ଉଚିତ କମ୍ପ୍ରମାଇଜ ନ ହୁଏ, ମନେ ରଖନ୍ତୁ ଓକିଲ ବାବୁ, କେସଟା ମୁଁ ନିଶ୍ଚୟ ଲଢିବି। ଭାବୁଛନ୍ତି ଡରିବି କି ମୁଁ? ହେ, ମୁଁ ଜମା ଡରିବିନି। ଅର୍ଥ ଚିନ୍ତା ହଉଛି ମୋର।
କିନ୍ତୁ ତମେ କେମିତି କମ୍ପ୍ରମାଇଜ କରିବାକୁ ଇଚ୍ଛା କରୁଛ? ଆମେ ତମ ଇଚ୍ଛାକୁ ଗ୍ରହଣ କରିନେଲୁ, ତାହେଲେ କେସର ପ୍ରଶ୍ନ ଆସିବ କୋଉଠୁ?
ତା ଠିକ ଅଛି, ଶୁଣନ୍ତୁ, ମୁଁ ଇଚ୍ଛା କଲେ ଆପଣଙ୍କ ପୁଅ ନିଜ ପରିଚୟରୁ ବାହାରିକି ଆସି ଅନ୍ୟ ଏକ ନୂଆ ପରିଚୟର ପରିଚିତ ହେବେ।
ମାନେ କେମିତି?
ମୁଁ ତଥା ମୋ ପରିବାର ପାଇଁ ଆଜିଠାରୁ ତମେ ସାହାରା ସାଜିବ। 10 ବର୍ଷ ଜେଲ ଦଣ୍ଡ ବଦଳରେ 10 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀ ଯୋଉ ଡ୍ରାଇଭର ଚାକିରି କରିଥିଲେ, ଆଜିଠାରୁ ତମେ ସେ ଡ୍ରାଇଭର ଚାକିରି କରିବ ବାବୁଙ୍କ କମ୍ପାନୀରେ। ନିଜ ଘରେ ରହି ରହିବ କମ୍ପାନୀର କର୍ମଚାରୀ ରହୁଥିବା କ୍ୱାର୍ଟରରେ। ଆଜିଠାରୁ ତମ ଘର ସହିତ ତମର କିଛି ବି ସମ୍ପର୍କ ରହିବନି। ଏ 10 ବର୍ଷ ଭିତରେ ନିଜ ଘରକୁ ତମେ ଯାଇପାରିବନି। ମୋ ଘର ସୁଖ ଦୁଃଖ ଭଲ ମନ୍ଦ ଘଟଣାରେ ଆଜିଠାରୁ ତମେ ଜଡ଼ିତ ହେଇକି ରହିବ। ମୋ କଥାକୁ ଆଜ୍ଞା ଭାବେ ପାଳନ କରିବ। ଏ 10 ବର୍ଷ ଭିତରେ ମୋ ସ୍ୱାମୀଙ୍କ ହତ୍ୟାକାରୀ କି ଥାନା ଆଉ କିଏ ବୋଲି ପ୍ରମାଣ କରିଦେଇ ପାରନ୍ତି, ତାହେଲେ ସେଇଦିନ ତୁମ ଅପରାଧ ମୁକ୍ତ ପାଇ ନିଜ ପରିଚୟକୁ ତମେ ଫେରିଯିବ। 10 ବର୍ଷ ଭିତରେ ମୋ ଚୁକ୍ତି ଖିଲାପ କରି ଆମ ଉପରେ ଅତ୍ୟାଚାର କରି କିମ୍ବା ପ୍ରତିଶୋଧ ଦେବାକୁ ଇଚ୍ଛା କର, ତାହେଲେ ଏ କେସ୍ ପୁଣି ଆଇନ ମାଧ୍ୟମରେ ଅଦାଲତକୁ ଯିବ। ଏ କମ୍ପ୍ରମାଇଜ ଥାନାଙ୍କ ମାଧ୍ୟମରେ ଥାନାରେ ଲିଖିତ ହେଇକି ରହିବ, ସାକ୍ଷ୍ୟ ରହିବ। ଓକିଲ ବାବୁ, କମ୍ପ୍ରମାଇଜ ପେପରରେ ଆମେ ସମସ୍ତେ ଦସ୍ତଖତ କରିବା। ଯଦି ଏଇ ସର୍ତ୍ତରେ ତମେ ରାଜି ହବ, ତାହେଲେ ତମ ଅପରାଧ ପାଇଁ ତମକୁ ପ୍ରାୟଶ୍ଚିତ କରିବାର ସୁଯୋଗ ମୁଁ ତମକୁ ଦେଇପାରେ। ଆପଣ ଚିନ୍ତା କରୁଛନ୍ତି? ଏବେ ତମେ ତମ କଥା ମତେ କହିପାର।
କଣ କହିବି ଆଉ?
କାହିଁକି?
ଆଉ କହିବାର କଣ ଅଛି ଯେ କହିବି?
ନା, କହିବେ ନା।
ଏଇଟା ତ ସମାଧାନ ନୁହେଁ, ଆମ ବାବୁଙ୍କୁ ତମେ ତେଜପତ୍ର କରିଦେବାକୁ ଚାହୁଁଛ।
ନାଇଁ ନାଇଁ, ଏମିତି କମ୍ପ୍ରମାଇଜ ମୁଁ କରିପାରିବିନି। ପଡ଼ିଯାଉ ମୋ ମାନ ସମ୍ମାନ, ରସ ତଳକୁ ଚାଲିଯାଉ ମୋ ବଂଶ ଖାନଦାନ, ହେଲେ ମୋ ପୁଅକୁ ଏମିତି କଦର୍ଯ୍ୟ ଜୀବନ ଜିଇବାକୁ ମୁଁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ନା, ଠିକ ଅଛି ଥାନା ବାବୁ, ଆପଣ ଆଇନ ଅନୁସାରେ ଆପଣ କାର୍ଯ୍ୟକାରୀ କରନ୍ତୁ, ଆମେ ବାହାରେ ଅଛୁ। ବାବା, ଆସନ୍ତୁ ଯିବା।
ନା।